जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜନୀୟ ବାବାଦାଙ୍କ ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସାଧୁ ସଜ୍ଜନ ଭକ୍ତମଣ୍ଡଳୀ ଓ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜି ମୁଁ ଆପଣମାନଙ୍କ ସହିତ ଯୁକ୍ତ ହୋଇପାରିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁଙ୍କ ଶ୍ରୀଚରଣରେ ଏକାନ୍ତ ପ୍ରାର୍ଥନା, ଆମେ ସମସ୍ତେ ଯେପରି ସବୁ ପ୍ରକାର ବାଧା ବିପତ୍ତି କରି ବାଧା ବିପତ୍ତିକୁ ଜୟ କରି ଜୀବନ ବୃଦ୍ଧିକୁ ପଥରେ ତାଙ୍କୁ ବଢ଼େଇ କରି ନେଇ ଚାଲିପାରୁ। ଦୀକ୍ଷା ସମୟରେ ଆମେମାନେ ସମସ୍ତେ ଠାକୁରଙ୍କ ପାଖରେ ପ୍ରତିଜ୍ଞାବଦ୍ଧ। ମୋର ଜୀବନ ବୃଦ୍ଧିର ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପ୍ରତିଷ୍ଠା କରିବା ହିଁ ମୋ ଜୀବନର ଯଜ୍ଞ ହେଉ। ଭୁଲ ଠିକ ମୁଁ କିଛି ଜାଣେ ନା। ଠାକୁର କହିଛନ୍ତି ପ୍ରତିଦିନ ନିଷ୍ଠା ସହ ଯଜନ ଯାଜନ ଇଷ୍ଟଭୀତି ପାଳନ କରିବା ପାଇଁ। ମୁଁ କରିଚାଲିବି। ଭୁଲ ହେଲେ ବି ଶିକ୍ଷା ମୋତେ ମିଳିବ, ଠିକ ବୁଝିପାରିବି କୋଉଟା ଠିକ କୋଉଟା ଭୁଲ। ଯେତେ ଥର ଭୁଲ ହଉନା କାହିଁକି ମୁଁ ସେତେ ଥର ନୂଆ ନୂଆ ଗୋଟାଏ ଶିକ୍ଷା ମୋର ହବ। ତେଣୁ ଠାକୁର ପ୍ରତିଷ୍ଠା କରିବା ହିଁ ମୋର ଜୀବନର ଲକ୍ଷ୍ୟ। ସେଥିପାଇଁ ମନ ପ୍ରାଣ ଅର୍ପଣ କରି ଚାଲିବା ହିଁ, ତାଙ୍କ ଚରଣ ତଳେ ଅର୍ପଣ କରି ଚାଲିବା ହିଁ ମୋର ଧର୍ମ। ମୋ ଦ୍ୱାରା ମୁଁ ଚାହେଁ ଭଲ ରହିବା ପାଇଁ, ମୋର ପରିବାର ଭଲ ରହୁ, ମୋର ପରିବେଶ ଭଲ ରହୁ। ପରିବେଶ ଭଲ ହେଲେ ମୁଁ ବି ଭଲ ହେବି, ଭଲ ରହିପାରିବି। ଦେଖନ୍ତୁ, ମୁଁ ଆପଣଙ୍କ ଭଳି ଜଣେ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ। ମୋର ସ୍ୱଳ୍ପ ସାଧନା ଦ୍ୱାରା ମୁଁ ତାଙ୍କୁ ଯେତିକି ଅନୁଭବ କରିପାରିଛି ତାହା ହିଁ କହିବାକୁ ଚେଷ୍ଟା କରିବି। ଠାକୁରଙ୍କର ଜନ୍ମ ଗୋଟାଏ ସମ୍ଭ୍ରାନ୍ତ ସତ୍ ବ୍ରାହ୍ମଣ ପରିବାରରେ। ତାଙ୍କ ଜୀବନ ଦର୍ଶନ ଯାହା ମିଳେ ତାହା କେବଳ ମଣିଷ ପ୍ରତି ପ୍ରେମ। କେବଳ ମାନବ ନୁହେଁ, ସମସ୍ତ ଜୀବଜନ୍ତୁ, ଗଛ ଲତା, କୀଟ ପତଙ୍ଗ ସମସ୍ତଙ୍କ ପ୍ରତି ଅପାର ପ୍ରେମ। ତାଙ୍କ ଭଳି ପ୍ରେମ ତାଙ୍କ ପ୍ରେମର କୌଣସି ତୁଳନା ନାହିଁ। ଏହା ହିଁ ଜାଣେ, ଏହା ହିଁ ଜଣେ ଗୁଣାତୀତ ମଣିଷର ପରିଚୟ। He is absolute above all qualities. ଆଶ୍ରମରେ ଗୋଟାଏ ପାଗଳା ପିଲା ଥିଲା, ଚୋରି କରେ, ମଝିରେ ମଝିରେ ବହୁତ ଦୁଷ୍ଟାମି ବି କରେ।
ଦିନେ ଆଶ୍ରମର କେତେ ଜଣ ମାନେ ଗୁରୁ ଭାଇ ମାନେ ତାକୁ ମାରି ତଡ଼ିଦେଲେ। ଠାକୁର ଠିକ ସେଇଦିନ ଖାଇ ବସିଛନ୍ତି। ଖୋଜ କଲେ ସେ ପିଲାଟା କୋଉଠି ଅଛି, ତାକୁ ଡାକ। ଠାକୁର କହିଛନ୍ତି ମାନେ ଆଉ କାହାର ଦୁଃସାହସ ନାହିଁ ଯେ କିଛି ତାଙ୍କ ସାମ୍ନାରେ କହନ୍ତି। ଏଭଳି ତାଙ୍କ ବ୍ୟକ୍ତିତ୍ୱ ଯେ ସେ ଯାହା କହୁଥିଲେ ସମସ୍ତେ ସେଇଆ ହିଁ ପାଳନ କରିବା ପାଇଁ ଚେଷ୍ଟା କରନ୍ତି। ତାହେଲେ ସମସ୍ତେ ଖୋଜାଖୋଜି କରିବାକୁ ଲାଗିଲେ। ଠାକୁର ନିଜେ ଖାଇବାକୁ ବସିଥିଲେ, ସେ ସେଇଭଳି ବସି ରହିଛନ୍ତି। ବହୁତ ଖୋଜାଖୋଜି କଲା ପରେ ସେ ପିଲାଟାକୁ ଧରିକି ଆଣିଲେ ଏବଂ ଠାକୁରଙ୍କ ପାଖରେ ନେଇ ଆସିଲେ। ଠାକୁର ତାକୁ ପାଖରେ ବସେଇଲେ। ତାଙ୍କ ଥାଳିର ଅଧା ଖାଦ୍ୟ ତାଙ୍କୁ ସେ ପିଲାଟାକୁ ଦେଲେ ଏବଂ ଅଧା ଖାଦ୍ୟ ସେ ନିଜେ ଖାଇଲେ। ସେ ଯେତେବେଳେ ଯାଏ ସେ ପିଲାଟା ଫେରି ଆସିନି, ଠାକୁର ସେଇଭଳି ବସିଥିଲେ। ତାହେଲେ ଭାବନ୍ତୁ ଠାକୁରଙ୍କର ଯୋଉ ପ୍ରେମ ପ୍ରତ୍ୟେକଙ୍କ ପ୍ରତି କେମିତି, ତାଙ୍କର ପ୍ରେମର କୌଣସି ଭେଦଭାବ ନଥିଲା। କେତେ ଜଣ ବିଶିଷ୍ଟ ଭକ୍ତ ଠାକୁରଙ୍କ ପରମିଶନ ନ ନେଇ ବିଶ୍ୱଗୁରୁ ସମ୍ମେଳନ ଆୟୋଜନ କରିଥିଲେ। ଠାକୁର ତା ଦେହରେ ବହୁତ ଦୁଃଖ କଲେ। ତାଙ୍କର ଏଇଭଳିଆ ଇଚ୍ଛା ନଥିଲା, ସେ ପସନ୍ଦ କଲେନି। ଏଇଭଳି ପ୍ରଚାର କରିବା ଦ୍ୱାରା ଲୋକେ ତାଙ୍କୁ ପ୍ରଣାମ ତ କରିବେ, କିନ୍ତୁ ନିଜର ଆପଣାର ବୋଲି ଭାବିବେ ନାହିଁ। ଏଇ ପ୍ରଚାର ଦ୍ୱାରା ସେ କେବଳ ମନ୍ଦିର ଭଗବାନ ବୋଲି ଜାଣିବେ, ଫଟୋରେ ମାଳା ପିନ୍ଧେଇକି ଦିୱାଲରେ ଟାଙ୍ଗେଇ ଦେବେ, କିନ୍ତୁ ମା ବାପା ଭାଇ ବନ୍ଧୁ ଏମାନଙ୍କ ଭଳି ତାଙ୍କୁ ନିଜର ଭାବି ପାରିବେନି। ମା ବାପାଙ୍କ ପ୍ରତି ତାର ଯେମିତି ଇମୋସନ ରହେ, ଆବେଗ ରହେ, ଭଲ ପାଇବା ରହେ, ଠିକ ସେଇଭଳି ଯଦି ନ ରହିଲା ତାହେଲେ ମନ୍ଦିର ଭଗବାନ ବନେଇ କଣ ଲାଭ? ତାହେଲେ ବିଶ୍ୱଗୁରୁ ହେଇ ଲାଭ କଣ ଯଦି ମଣିଷର କୌଣସି ଉପକାର ନ ଲାଗେ? ଦେଶ ଜାତିର ଯଦି ଉନ୍ନତି ଚାହଁ, ଦେଶ ଜାତିର ଉନ୍ନତି ନିର୍ଭର କରେ ଦେଶର ଲୋକମାନଙ୍କ ଉପରେ। ଭ୍ରଷ୍ଟ ଲୋକମାନେ ସମାଜ ଦେଶର ଶତ୍ରୁ, ତେଣୁ ସେମାନଙ୍କୁ ଠିକ କରିବାକୁ ହେବ, ନହେଲେ ନିଜ ନିଜ ଭିତରେ ହଣାକଟା କରି ମରିବେ। ଠାକୁର ଦେଖିଲେ ଯେ କୌଣସି ଶାସନ ପୋଷଣ ଆଉ କେବଳ ଶୁଦ୍ଧ ଉପଦେଶ ଦେଇ ଏମାନଙ୍କୁ ଭଲ କରିହେବ ନାହିଁ। ତାଙ୍କୁ ମନେଇବାକୁ ହେଲେ ହୃଦୟର ଏକାନ୍ତ ପ୍ରେମ ଦରକାର, ଭଲ ପାଇବା ଦରକାର। ଲୋକମାନଙ୍କର ସୁଖ ଦୁଃଖରେ ତାଙ୍କ ସହିତ ସାଥୀ ହେବା ଦରକାର। ଏବଂ ଠାକୁର ସେଇଭଳି ଭାବରେ ତାଙ୍କ ସହିତ ବ୍ୟବହାର କଲେ। ଏଇଟା ଆପଣମାନେ ଠାକୁରଙ୍କର ପ୍ରଥମ ଜୀବନ କଥା ନିଶ୍ଚୟ ଜାଣିଥିବେ କିଛି ନା କିଛି। ସେତେବେଳେ ତାଙ୍କୁ ଲୋକମାନେ ମାନିବାକୁ ଲାଗିଲେ, ତାଙ୍କୁ ଭଲ ପାଇବାକୁ ଲାଗିଲେ। ସେମାନେ ଭାବିଲେ ଠାକୁର ଆମମାନଙ୍କର ଅତି ପ୍ରିୟ ପ୍ରିୟ।
ସେମାନଙ୍କର ହୃଦୟର ସବୁ କଥା ଠାକୁରଙ୍କ ସହିତ ସେୟାର କଲେ। ତାପରେ ଠାକୁର ସେଇ ଲୋକମାନଙ୍କୁ ଦେଇ କୀର୍ତ୍ତନ ଆଦି କଲେ। ବହୁତ କିଛି ଘଟିଛି ପାବନାରେ, ସେଗୁଡ଼ା ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଆମେମାନେ ଯଦି ଚାହୁଁ ମଣିଷକୁ ଯାଜନ କରି ଠାକୁରଙ୍କ ସହିତ ଯୁକ୍ତ କରିବା, ତାହେଲେ ଯାହାକୁ ଯାଜନ କରିବା ପ୍ରଥମେ ତାଙ୍କ ସହିତ ମୋର ବ୍ୟବହାର ଏମିତି ହବା ଦରକାର କି ସେ ଯେପରି ମୋ ପ୍ରତି ଆଗ୍ରହ ପ୍ରକାଶ କରେ। ଠାକୁର କହିଛନ୍ତି, ଯଦି ଦେଶ ଜାତିର ଉନ୍ନତି ଚାହଁ, ପରିବର୍ତ୍ତନ ଚାହ, ତେବେ ଦୀକ୍ଷା, ଶିକ୍ଷା, ବିବାହକୁ ଇମ୍ପୋର୍ଟାନ୍ସ ଦୋ। ମଝିରେ ମଝିରେ ଟିକେ ହିନ୍ଦୀ ପଳେଇ ଆସୁଛି। ଠାକୁରଙ୍କର ଦୀକ୍ଷା ନେଇ ଯଜନ ଯାଜନ ଇଷ୍ଟବୃତ୍ତି ଠିକ ଭାବରେ କରି ଚାଲିଲେ ବ୍ୟକ୍ତିତ୍ୱ ଗଠନ ହୁଏ। ଠାକୁରଙ୍କ ମୁତାବିକ ବିବାହ କଲେ ସୁସନ୍ତାନ ଜନ୍ମ ନେବେ। ପୁଣି ସେ ପିଲା ଠାକୁରଙ୍କ ଶିକ୍ଷା ପାଇ ଦିନେ ବଳିଷ୍ଠ ମାନବ ରୂପେ ଦେଶ ଦଶର ସମସ୍ତଙ୍କ ପାଇଁ ଭଲ କାମ କରିବ। ଠାକୁର କହିଛନ୍ତି, ମଣିଷ ଧାର୍ମିକ ହେଲେ ସେବା ପ୍ରାଣ ହେବ ହିଁ, ଆଉ ତା ପଛରେ ଐଶ୍ୱର୍ଯ୍ୟ, ଅର୍ଥ, ମାନ, ଯଶ ସବୁ କିଛି ଭରି ଉଠିବ। ମୂଳ କଥା ହେଲା ପିତା ମାତା ଇଷ୍ଟପ୍ରାଣ ହେଲେ ସୁସନ୍ତାନ ଆସେ, ଆଉ ଗୁରୁ ସଂସ୍କାର ଦ୍ୱାରା ଶିକ୍ଷା ଲାଭ କରି ଭଲ ମଣିଷଟା ହୁଏ। ଆଜି ଠାକୁରଙ୍କ ଧରି ଆମେମାନେ ଜାଣିଲୁ ବାପା କେମିତି ହେବା ଦରକାର, ମା କେମିତି ହେବା ଦରକାର, ସ୍ୱାମୀ କେମିତି ହେବା ଦରକାର, ସ୍ତ୍ରୀ କେମିତି ହେବା ଦରକାର। ମାନବ ଜୀବନର ସବୁ କ୍ଷେତ୍ରରେ କଣ କଲେ କଣ ହବ ସବୁ କରି ଦେଖେଇଛନ୍ତି। ମାନବ କଲ୍ୟାଣ ପାଇଁ ସବୁ କିଛିର ଉଦାହରଣ ଆମ ସାମ୍ନାରେ ରଖି ଯାଇଛନ୍ତି। ମା ମାନଙ୍କୁ କେମିତି ହବା ଦରକାର, ମା ମାନଙ୍କୁ କେମିତି ହବା ଦରକାର, ସେଥିପାଇଁ ସେ ବଡ଼ ମାଙ୍କ ଭଳି ଜଣେ ସ୍ୱାମୀ ନିଷ୍ଠାର ଚରମ ପ୍ରକାଶ ଆମ ସାମ୍ନାରେ ତୋଳି ଧରିଛନ୍ତି। ଭକ୍ତ କେମିତି ହବା ଦରକାର ସେଥିପାଇଁ ବରଦାଙ୍କୁ ଦେଖେଇଛନ୍ତି, ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଛନ୍ତି। ଆମେମାନେ ଦେଖିବାକୁ ପାଉ ପ୍ରାୟ ମା ମାନେ ବେଶୀ ବାବାଙ୍କ ପାଖରେ ନିବେଦନ କରନ୍ତି ସାଂସାରିକ ଅଶାନ୍ତି କଥା, ସ୍ୱାମୀଙ୍କ ସହିତ ଅଶାନ୍ତି କଥା, ପିଲାମାନେ କଥାବାର୍ତ୍ତା ଶୁଣନ୍ତିନି, ଏଇଭଳି ପାରିବାରିକ ବହୁ ଅଶାନ୍ତି କଥା। ବେଶୀଭାଗ ମା ମାନେ ହିଁ, ମା ମାନଙ୍କର ଏସବୁ ଦେଖାଯାଏ। ମା ମାନେ ପିଲାପିଲି ହେଲା ପରେ ଆପଣମାନେ ସମସ୍ତେ ଟିକେ ଅନୁଭବ କରିବେ, ଶାରୀରିକ କାରଣ ହଉ, ମାନସିକ କାରଣ ହଉ, ଏଇ ଶାରୀରିକ ଏସବୁ କାରଣରୁ ତାଙ୍କ ଶାରୀରିକ କ୍ଷମତା କମଜୋର ହୋଇପଡ଼େ। ଅଥଚ ସେଇ ସମୟରେ ତାଙ୍କର ପୂର୍ବ ଭଳି ସ୍ୱାମୀଙ୍କ ପ୍ରତି ଯୋଉ ସ୍ୱାମୀ ନିଷ୍ଠା ଟିକେ କମ ଦେଖାଯାଏ, ସାଂସାରିକ କାମ କାର୍ଯ୍ୟକ୍ରମ ବଢିଯାଏ। କିନ୍ତୁ ଗୋଟାଏ ଜିନିଷ ଲକ୍ଷ୍ୟ ରଖିବେ, ମା ମାନେ ତାଙ୍କ ପିଲାଙ୍କ ପ୍ରତି ଯୋଉ ଆବେଗ, ଯୋଉ ଟାଣ, ସେଠି କିନ୍ତୁ କମ ରହେ ନା। ସେ ଠିକ ତା ପିଲାଟା ପାଇଁ ରାତିରେ ଅନିଦ୍ରା ହୁଏ, ନିଜେ ନ ଖାଇ ପିଲା ପାଇଁ ବସି ରହେ, ଏମିତି ବହୁତ କିଛି ଅଛି। କିନ୍ତୁ ସ୍ୱାମୀ ନିଷ୍ଠାରେ କିଛିଟା ବ୍ୟତିକ୍ରମ ବୁଝାଯାଏ। ଏଇ ଯୋଉ ଡିଫରେନ୍ସଟା, ଏଇଟା ଗୋଟା ଶିକ୍ଷାର ଅଭାବ। ଭଲ ପାଇବା ବା ଭଲ ଭାଲୋବାସା କାହାକୁ ନା ଭଲ ଲାଗେ, ଏଇ ଭାବ କମିଗଲେ ଅଶାନ୍ତି ବଢେ। ମା ମାନଙ୍କର ଗୋଟା ନେଚର ହଉଛି ଇନକ୍ଲାଇନ ନେଚର, ଲତାର ସ୍ୱଭାବ। ସଂସାର ଜୀବନରେ ମା ମାନଙ୍କର ଭୂମିକା ଅତୁଳନୀୟ। ଏକମାତ୍ର ମା ମାନେ ହିଁ ପାରନ୍ତି ପରିବାରକୁ ସୁନ୍ଦର ଭାବରେ ଗଢି ତୋଳିବା। ନାରୀ ଭିନ୍ନ ପରିବାର ବୋଲି କିଛି ନାହିଁ। ପୁରୁଷ ଯଦି ଇଷ୍ଟ ପ୍ରାଣ ହୁଏ, ତାହେଲେ ସେ ମାର୍ଜିତ ହୁଏ, ତାର ଆତ୍ମଜ୍ଞାନ ହୁଏ। ସୃଷ୍ଟିର ମୂଳ ହେଲା ନାମ, ଯୋଉ ସତନାମ ଆମେ କରୁ। ସେଥିପାଇଁ ଠାକୁର କହିଛନ୍ତି ସଦା ସର୍ବଦା ନାମମୟ ହେଇ ରୁହ, ମସ୍ତିଷ୍କ ଗଠନ ହଉ, ମସ୍ତିଷ୍କ ଆକ୍ଟିଭ ହଉ। ଠାକୁରଙ୍କର ଗୋଟାଏ ବାଣୀ ଅଛି, ନାମ କର ଆର ମନନ କର, ଇଷ୍ଟେর ଯତ ଗୁଣାବলী ଭାବେ କର୍ମେ ଅକ୍ଷ କର, ଗୁଣ ଗାନେ হবে বলি। ଅର୍ଥାତ୍ ଠାକୁର ଇଷ୍ଟର ଠାକୁରଙ୍କର ଗୁଣ ଆମମାନଙ୍କ ମନ ଉପରେ ପ୍ରଭାବ ବିସ୍ତାର କରେ। ସେତେବେଳେ ଆମେମାନେ ଚାହିଁଲେ ଲକ୍ଷ୍ମୀ ମାଙ୍କ ଭଳି ହେଇପାରୁ, ଭକ୍ତ ହେଇପାରୁ। ସବୁ କିଛି ଠାକୁରଙ୍କ ଦୟାରୁ ସମ୍ଭବ ହୋଇପାରେ। ସାଧାରଣ ମଣିଷ ଜୀବନରେ ବହୁତ ଦୋଷ ତ୍ରୁଟି ରହେ, ସେଥିପାଇଁ ଦୋଷ ଦେଖି କୌଣସି ମତାମତ ପ୍ରକାଶ ଯେତେ ନ କରାଯାଏ ସେଇଟା ହିଁ ଭଲ। ବରଂ ଭଲ ନ କରିପାରିବା, କିନ୍ତୁ ଖରାପ ନ କରିବା ହିଁ ଠିକ। ଦାଦା, ଠିକ ଭାବରେ ଶୁଣା ଯାଉଛି କି? ହ୍ୟାଲୋ।
ଆଜ୍ଞା ଦାଦା, ଶୁଭୁଛି ଦାଦା।
ଆଚ୍ଛା, ହଉ। ଟିକେ ପ୍ରୋନାଉନ୍ସିଏସନ ଅସୁବିଧା ହେଇପାରେ ମଝିରେ ମଝିରେ ଟିକେ।
ନାଇଁ ଦାଦା, ଆଜ୍ଞା ଠିକ ଅଛି।
ଆଚ୍ଛା, ଆଉ କେତେ ସମୟ କହିବି? କେତେଟା ହେଲାଣି ଟାଇମ?
ଦାଦା, 8ଟା ତ ସରିବ, ଆପଣଙ୍କ ଇଚ୍ଛା।
36।
8:30ରେ ତ 8:30 ତ ସରିବ, ଆପଣଙ୍କ ଇଚ୍ଛା।
8:30 ତ ହେଇଗଲାଣି ଅଲରେଡି। ଠିକ ଅଛି, ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ସରିଯିବ। ସାଧନା ମାନେ ଗୁରୁ ଆଜ୍ଞା ପାଳନ କରିବା, କରିପାଇବା। ଧର କର ହୁଅ ପାଅ, ଏଠି ଠାକୁରଙ୍କର କଥା। ଠାକୁର ଆମମାନଙ୍କର ଜୀବନ, କାରଣ ଠାକୁରଙ୍କ ବାଦେ ମୋର ଜୀବନ ତ ସୁରକ୍ଷିତ ନୁହଁ। ତେଣୁ ସିଏ ଏମାନଙ୍କର ପଥ। ଆଉ ଆଚାର୍ଯ୍ୟ, ତାହେଲେ ବହୁତଙ୍କର ପ୍ରଶ୍ନ ଥାଏ, ତାହେଲେ ଆଚାର୍ଯ୍ୟ କଣ? ଆଚାର୍ଯ୍ୟ ଆମମାନଙ୍କର ପଥ ପ୍ରଦର୍ଶକ। ଆଚାର୍ଯ୍ୟ ଅନୁସରଣରେ ଆମେ ଦିଗ୍ଭ୍ରାନ୍ତ ହବା ନାହିଁ, ଆମମାନଙ୍କର ପଥ ଚଳା ସୁଗମ ହବ। ଆମମାନେ ପଥ ପାଇଛୁ, ଚଳିବାର କାଇଦା ବି ପାଇଛୁ। ହୁଏତ ଆମେ ସେଭଳି ଭାବରେ ଚଳିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମ ସାମ୍ନାରେ ବହୁତ ବାଧା, ବହୁତ ସମସ୍ୟା ଅଛି। ଆଉ ସେଥିପାଇଁ କେତେବେଳେ ଚଳନା ନ ମାନେ ଷ୍ଟପ୍ ହେଇଯାଏ। ବହୁତଙ୍କର ଜୀବନରେ ଏମିତି ବହୁତ ହେଇଛି ଯେ ସେମାନେ ଠାକୁରଙ୍କୁ ଛାଡ଼ି ଦେଇଛନ୍ତି କିଛି ବାଟ ଗଲା ପରେ, ସ୍ୱସ୍ତନୀ ନେଇଛନ୍ତି, ଭାଙ୍ଗିଦେଲେ, ମାଛ ଖାଇବା ଶୁରୁ କରିଦେଲେ, ରୀତିକେ ହେଇଯାଇଛନ୍ତି, ବିପଥରେ ପଳେଇଗଲେ। ଏଗୁଡ଼ା ସବୁ ବାସ୍ତବ ଘଟଣା। ତେଣୁ ଧରନ୍ତୁ, ଗୋଟେ ଉଦାହରଣ ଦେଇ କହୁଛି, ଧରାଯାଉ ମୋ ଟ୍ରେନ୍ ଟାଇମ୍ 10:30। ଘରୁ ପହଞ୍ଚିବାକୁ ହେଲେ ମୋତେ ଅଧଘଣ୍ଟା, ସେଠି ପହଞ୍ଚିବାକୁ ହେଲେ ଅଧଘଣ୍ଟା ଲାଗେ। ମୁଁ ହୁଏତ ସମୟ ପୂର୍ବରୁ ଘରୁ ବାହାରିଲି। ଦେଖାଗଲା ରାସ୍ତାରେ ଗାଡ଼ି ଖରାପ ହୋଇପାରେ ବା ରାସ୍ତା ଜାମ୍ ହେଇଗଲା, ମୁଁ ଆଉ ସମୟ ମତ ଷ୍ଟେସନ ପହଞ୍ଚି ପାରିଲିନି, ଟ୍ରେନ୍ ଛାଡ଼ି ପଳେଇଗଲା। ଠିକ୍ ସେଇଭଳି ସାଧନ ମାର୍ଗରେ ଜୀବନକୁ ପରିଚାଳନା କଲାବେଳେ ବହୁତ ବାଧା ବିପତ୍ତି ଆସେ। ଏକମାତ୍ର ଆଚାର୍ଯ୍ୟ ଅନୁସରଣରେ ଆମମାନଙ୍କର ଗତି ଅବାଧ ରହେ। ଆଚାର୍ଯ୍ୟଦେବ ଯାହାଙ୍କ ମଧ୍ୟରେ, ଯାହାଙ୍କ ଭିତରେ ଠାକୁର ଭାବ କର୍ମ ବିଦ୍ୟମାନ, ଠାକୁର ତାଙ୍କ ମଧ୍ୟ ଦେଇ ଲୀଳା କରି ଚାଲିଛନ୍ତି ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ। ତାଙ୍କର କହିବା ଅନୁସରଣ କରି ଚାଲିଲେ ବା ଚାଲିବା ହିଁ ଆମମାନଙ୍କର ପରମ ଧର୍ମ। ଆଚାର୍ଯ୍ୟଦେବ ପରମ ଶୁଦ୍ଧ, ପରମ ପବିତ୍ର, ତାଙ୍କର ଦିବ୍ୟ ଦୃଷ୍ଟି ଅନେକ ଅନେକ, ତାଙ୍କର ବହୁତ ଘଟଣା ଅଛି, ଆପଣମାନେ କମ ବେଶୀ ଜାଣିଛନ୍ତି। ମୁଁ ଗୋଟାଏ ଘଟଣା କହୁଛି, ଏଇ ଯୋଉ ଲକଡାଉନ, ଗତ ଲକଡାଉନ ରେ ଘଟିବା ଗୋଟାଏ ଘଟଣା ମୁଁ ଆପଣମାନଙ୍କୁ କହୁଛି। ବିଶେଷ କାରଣ ପାଇଁ 6 ଜଣ ଗୁରୁ ଭାଇ ଦେଓଘର ଆସୁଥିଲେ। ରାସ୍ତାରେ ବହୁତ ଦୂର ବାଟ, ଫାଙ୍କା ରାସ୍ତା, ଦିନ ବେଳା ଆସୁଛନ୍ତି। ଆସୁ ଆସୁ ରାସ୍ତା ପାଖରେ ଦେଖିଲେ ଗୋଟେ ଗାଡି ଛିଡା ହେଇଛି, ପାଖରେ ବେଡସିଟ୍ ଉପରେ ଗୋଟେ ମହିଳା ଶୋଇଛନ୍ତି ଏବଂ ତାଙ୍କ ହଜବେଣ୍ଡ ତାଙ୍କୁ ହାୱା କରୁଛି। ତାଙ୍କ ସ୍ୱାମୀ ଅସହାୟ ଭାବରେ ତାର ଦେଖା ଦେଖି କରୁଥାଏ। ଏଇ ଅବସ୍ଥା ଦେଖି ସେ ଗୁରୁ ଭାଇ ମାନେ ଗାଡିଟାକୁ ରଖିଲେ, ସେଇଠି ଛିଡା କଲେ ଏବଂ ତାଙ୍କୁ ପଚାରିଲେ କଣ ହେଇଛି। ତାପରେ ଜାଣିପାରିଲେ ସେମାନେ ବି ଘରକୁ ଯାଉଛନ୍ତି ନିଜ ଗାଡି ନେଇକିରି। ରାସ୍ତାରେ ତାଙ୍କର ୱାଇଫର ଲେବର ପେନ୍ ସୁରୁ ହେଲା। ସେତେବେଳେ ସେ ମଝି ବାଟରେ କଣ କରିବେ, ସେ ହତାଶ ହେଇପାରିଲେ, କଣ କରିବେ କଣ ନାହିଁ। ତ ଏଇ 6 ଜଣ ଗୁରୁ ଭାଇ, ତାଙ୍କ ଭିତରେ ଥିଲେ 2 ଜଣ ଡାକ୍ତର। ସେମାନେ କଣ କଲେ, ସେ ଦୁଇଟା ଗାଡିକୁ ଗୋଟାଏ ଜାଗାରେ ଲଗେଇ ଏମିତି ଭାବରେ ଟିକେ କଲେ ଯେ ବାହାରକେ ଏମିତି ଯେମିତି କିଛି ନ ଦେଖାଯାଏ, ତାହେଲେ ଲୋକମାନେ ଭିଡ ଭାଡ କରିବେ, ଦୂର ରାସ୍ତା, କେହି ଆସିବେ କଣ ହବ। ତେଣୁ ଢାଙ୍କି ଢୁକି ତାଙ୍କୁ ସେ ଡେଲିଭରି କରେଇଲେ ସେଇଠି। ତାପରେ ତାଙ୍କୁ ସୁସ୍ଥ କଲେ। ସୁସ୍ଥ କଲା ପରେ ତାଙ୍କୁ ତାଙ୍କ ଘରେ ପହଞ୍ଚି ଦିଏ, ତାପରେ ପୁଣି ଦେଓଘର ରୱାନା ହେଲେ। ଦେଓଘର ଆସି ଗେଟ୍ ତ ବନ୍ଦ ଥାଏ, ବାହାରୁ ସେମାନେ ସବୁ ଠାକୁର ପ୍ରଣାମ କଲେ। ତ ମନ ଭିତରେ ଗୋଟେ ବାସନା ଥାଏ, ଯଦି ଆଚାର୍ଯ୍ୟଦେବଙ୍କ ଦର୍ଶନ ହୁଅନ୍ତା ଟିକେ, ତାଙ୍କୁ ଟିକେ ପ୍ରଣାମ କରନ୍ତେ, ବହୁତ ଦିନ ହେଲା ଦର୍ଶନ ପ୍ରଣାମ ହେଇପାରୁନି, ମନଟା ଭଲ ଲାଗୁନି, ଏମିତି ସବୁ। ତ ପରଦିନ ସେମାନେ ଆଖପାଖ ପଚାରିବା, ସେମାନେ ସବୁ ଜାଣନ୍ତି ଯେ ଆଚାର୍ଯ୍ୟଦେବ ଏବେ ତାଙ୍କ ତଳକୁ ଯୋଉ ନାଟ ମଣ୍ଡପ ସେଠି ଓହ୍ଲାନ୍ତି, ପ୍ରାୟ 10ଟା 10:30 11ଟା ଏମିତି ହେଇଯାଏ। ତ ସେଇ ଅପେକ୍ଷାରେ ସେମାନେ ସବୁ ଗେଟ୍ ପାଖରେ ଅପେକ୍ଷା କରନ୍ତି, କାଳେ ଦେଖା ହେଇଯାଏ ତାହେଲେ ମନଟା ଭଲ ଲାଗିବ, ଫେରିଯିବେ। 2 ଜଣ ରହିବେ ଆଉ 4 ଜଣ ଫେରିଯିବେ। ସେମାନେ ତ ସେ ଅପେକ୍ଷା କରି ରହିଛନ୍ତି, ଯଦି ଦେଖା ହେଇଯାଏ ତାପରେ ପଳେଇବେ ଆଉ କଣ। ତ ଦାଦା 10:30, 11ଟା ପ୍ରାୟ, 10:30 ପ୍ରାୟ ତଳକୁ ଓହ୍ଲାନ୍ତି, ନାଟ ମଣ୍ଡପ ଆଡ଼କୁ ଯିବେ। ବାବାଇଦା ସେଇଠି ଛିଡ଼ା ଥାନ୍ତି। ବାବାଇଦା, ପୂଜନୀୟ ବାବାଇଦା ଆଚାର୍ଯ୍ୟଦେବଙ୍କୁ କହିଲେ, ବାବା, আপনার দর্শনের জন্য গেটের কাছে কয়েকজন অপেক্ষা করছেন। ତ ଆଚାର୍ଯ୍ୟଦେବ ସେତେବେଳେ କହିଲେ, କଇ କଇ ଦେଖି। ତ ଦାଦା ଏମିତି କହିଲେ ଆଉ ଗେଟ୍ ଆଡକୁ ଆଗେଇ ଆସିଲେ। ଆସିଲା ପରେ ସେମାନେ ସବୁ ପ୍ରଣାମ କଲେ। ତ ଦାଦା ତାଙ୍କୁ ଦେଖି କହିଲେ, ରାସ୍ତାରେ କଣ ହେଇଥିଲା? ବାବାଇଦା ପୁଣି ଏମାନଙ୍କୁ ପଚାରିଲେ ଯେ ରାସ୍ତା কি হয়েছিল? ବାବା ଜିଜ୍ଞେସ କରୁଛନ୍ତି ଯେ ରାସ୍ତାয় কি হয়েছিল? ତାପରେ ବାବାଇଦା ପାଖକୁ ଆସି ସବୁ ଘଟଣା, ତାଙ୍କର ଗେଟ୍ ଭିତରେ ଥାନ୍ତି, ବାହାରେ ଏମାନେ ଥାନ୍ତି, ତ ବାବାଇଦାଙ୍କୁ ସବୁ ଘଟଣା କହିଲେ। ବାବାଇଦା ପୁଣି ଆଚାର୍ଯ୍ୟଦେବଙ୍କୁ ସବୁ ଘଟଣା ତାଙ୍କୁ କହିଲେ, ଏଇ ବୃତ୍ତାନ୍ତ ସବୁ ରାସ୍ତାରେ ହେଇଯାଇଥିଲା। ତ ଆଚାର୍ଯ୍ୟଦେବ କହିଲେ, ଦେଖ, ଏୟା ହିଁ ହଉଛି ଠାକୁରଙ୍କ କାମ, ଇଏ ହଉଛି ଠିକ ଠିକ ଠାକୁরের କାଜ। ଆଉ ଏଇ ଦାଦା ମାନେ 6 ଜଣ ତ ଆଶ୍ଚର୍ଯ୍ୟ, ସିଏ ଆମେ ତ କାହାକୁ କହିନୁ ଏ କଥା, ତ ଆଚାର୍ଯ୍ୟ କେମିତି ଜାଣିପାରିଲେ? ସେ ହଠାତ୍ ଏଇ ଯୋଉ ପଚାରିଲେ ରାସ୍ତା কি হয়েছিল, ସେଟା ବଡ ଆଶ୍ଚର୍ଯ୍ୟ ଲାଗିଲା ତାଙ୍କୁ। ତେଣୁ ଆଚାର୍ଯ୍ୟ ଦେବ କିଏ, ଆମମାନଙ୍କର ସମସ୍ତଙ୍କର ଜାଣିବାର କ୍ଷମତା ଏତେ ନଥାଏ। ବାସ୍ତବରେ ଆମମାନେ ଯଦି ତାଙ୍କ ପ୍ରତି ନିଷ୍ଠା ରଖୁ, ଶ୍ରଦ୍ଧା ରଖୁ, ତାହେଲେ ଆମମାନଙ୍କର ଆତ୍ମିକ ଉନ୍ନତି ହବ, ଆମମାନେ ପଥଭ୍ରଷ୍ଟ ହବାନି, ଆମମାନେ ନିଶ୍ଚୟ ଠାକୁରଙ୍କୁ ପଥରେ ଆଗେଇ ଚାଲିପାରିବା। ଏଇଟା ହିଁ ପ୍ରକୃତ ଭକ୍ତ ମାନେ ପ୍ରଭୁଙ୍କର ଲୀଳା, ଯେ ସଦା ସର୍ବଦା ସେ ଇଷ୍ଟ ଭାବରେ ଭାବିତ ହୋଇ ପୃଥିବୀ ମଣିଷ କଲ୍ୟାଣ କଥା ସବୁବେଳେ ଚିନ୍ତା କରନ୍ତି, ପଥ ଦିଅନ୍ତି, ସମାଧାନ ଦିଅନ୍ତି। ତେଣୁ ଆମମାନଙ୍କର ଜୀବନ ସାଧନା ଆମମାନେ ପାଇଛୁ, ତା ସହିତ ସହିତ ଆଚାର୍ଯ୍ୟ ନିଷ୍ଠା ଠିକ ଠିକ ରଖି ଚାଲିବା ଦରକାର, ତେବେ ହିଁ ଆମମାନଙ୍କ ଜୀବନ ସାର୍ଥକ ହେବ, ଆମମାନଙ୍କ ପରିବାର ଜୀବନ ସୁଖ ଶାନ୍ତିରେ ରହିପାରିବା, ପ୍ରତିବେଶୀ ଦେଶ ଦାସ ସମସ୍ତଙ୍କ ସହିତ ଭଲରେ ରହିପାରିବା, ସମସ୍ତଙ୍କୁ ଭଲ କରିପାରିବା। ମୁଁ ବେଶୀ କିଛି ଆଉ କହିବାକୁ ଚାହୁଁନି, ସମୟ ଆପଣମାନଙ୍କର ହେଇଯାଇଛି। ସମସ୍ତେ ଭଲରେ ରୁହନ୍ତୁ। ପରମ ପିତାଙ୍କ ଶ୍ରୀଚରଣେ ମୋର ଏହି ପ୍ରାର୍ଥନା। ଠାକୁରଙ୍କୁ ନେଇ ଚାଲିଲେ ଜୀବନର ସବୁ ଅଭାବ, ସବୁ ଦୁଃଖ ସବୁ ଦୂର ହେଇଯିବ। ଆଉ ସାଧନା କରୁ କରୁ ଅନୁଭୂତି ଆସେ, ସେ ଅନୁଭୂତି ଦ୍ୱାରା ହିଁ ମୋର ଦେଖା ହୁଏ କଣ କରିବା ଦରକାର, କଣ କରିବା ଦରକାର ନୁହଁ, ମୋର ଦୃଷ୍ଟି ଖୋଲେ। ତେଣୁ ଯାଜନ ଯେତେ ଶୁଣନ୍ତୁ, ଅସଲ ହଉଛି ନିଜେ କରିବା, ନିଜେ ପାଇବା। ମୁଁ ଏଇଠି ରଖୁଛି। ଜୟଗୁରୁ। ସମସ୍ତେ ଭଲ
ଜୟ ଗୁରୁ ଦାଦା। ଜୟ।